ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବିଭାଗକୁ ସ୍ୱାଗତ। ଦେଖନ୍ତୁ, LRP programme ନେଇ ସମସ୍ତଙ୍କ ମନରେ ଡାଉଟ୍ ବି ଥିଲା, ଯେଉଁଥିରେ କି ଯେଉଁମାନେ ଟିଚର୍ ଆଡ଼୍ ହେଇନଥିଲେ, ଫାଷ୍ଟ କିଛି ଶୋ କରୁନଥିଲା, ଡବଲ୍ ଟିଚର୍, ସେମାନେ ତାକୁ ଆଡ଼୍ କରିଦେଇଥିଲେ, କିନ୍ତୁ ପରେ ଆପେ ଆପେ ଆସିଗଲେ। ଯେଉଁ ଟିଚର୍ ମାନେ ସ୍କୁଲରେ ଥିଲେ, ତ ଡବଲ୍ ଟିଚର୍ ହେଇଯାଇଥିଲେ। ସେଇଭଳି ଯଦି କିଛି ଷ୍ଟୁଡ଼େଣ୍ଟ ମାନେ ସେତେବେଳେ ଶୋ ବି କରୁନଥିଲା ଷ୍ଟୁଡ଼େଣ୍ଟମାନଙ୍କର ନେମ୍, ତ ଷ୍ଟୁଡ଼େଣ୍ଟମାନଙ୍କ ନେମ୍ ବି କିଛି ଆଡ଼୍ କରିଦେଇଥିଲେ, ଯେଉଁଥିପାଇଁ କି ସେ ଷ୍ଟୁଡ଼େଣ୍ଟ ବି ଡବଲ୍ ଦେଖାଉଥିବ। ତ ସେଇଟାକୁ ଡିଲିଟ୍ କରିବେ କେମିତି, ସେ ବିଷୟରେ ଆଜି ଜାଣିବା। ତାପରେ ଏକ୍ଜାମ୍ରେ ଯେଉଁ ଆମର ମାର୍କ ଚଢ଼ା ହେଉଛି, ତ ମାର୍କ ଯେଉଁ ଅପଲୋଡ଼ କରାହେଉଛି, ଆମର ବେସ୍ ଲାଇନ୍ ମାର୍କ ଅପଲୋଡ଼ କରାହେଉଥିଲା, ତାପରେ ମିଡ଼୍ ଟର୍ମ, ଆଉ ଗୋଟେ ଅଛି ଏଣ୍ଡ ଟର୍ମ। ତ ଏବେ ମିଡ଼୍ ଟର୍ମ ବି ଏକ୍ଜାମ୍ ସରିଯାଇଛି, ତ ସେ ଏକ୍ଜାମ୍ ମାର୍କ ଅପଲୋଡ଼ ନେଇ ବହୁତ ଗୋଟେ ଇଜି ଷ୍ଟେପ୍ ଆସିଛି, ଯେଉଁଥିରେ କି ଅପଡ଼େଟ୍ ଆସିଛି, ସେଥିରେ ବି ଜାଣିବା କେମିତି କ'ଣ ଅପଲୋଡ଼ ହେଉଛି। ତ ଡେରି ନକରି ଦେଖିବା। ଫାଷ୍ଟ ଆମେ ଏଥିରେ ଯେଉଁ ଡବଲ୍ ଟିଚର୍ ଅଛନ୍ତି ଆଉ ଡବଲ୍ ରେଜିଷ୍ଟ୍ରେସନ୍ ହେଇଥିବା ପିଲାମାନଙ୍କର, ସେଗୁଡ଼ାକ କେମିତି କ'ଣ ଡିଲିଟ୍ କରିବା ସେଇଟା ଦେଖିବା। ତ ପ୍ରଥମେ HM login କରିବା ଏଥିରେ। ତ ଫାଷ୍ଟ ଲଗ୍ଇନ୍ କଲା ପରେ ଆପଣଙ୍କର ଏଇ ପେଜ୍ଟି ଓପନ୍ ହେବ। ପେଜ୍ ଓପନ୍ ହେଇସାରିଲା ପରେ ଆପଣ ଲେଫ୍ଟ ସାଇଡ଼୍ ଯେଉଁ ଥ୍ରୀ ବାର୍ ଅଛି, ସେଇଠି ଆମେ ଥ୍ରୀ ବାର୍ ଉପରେ ଅଛି, ସେଇଟାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଯେ ଏଥିରେ ଷ୍ଟୁଡ଼େଣ୍ଟ ଯେଉଁ ଟିଚର୍ ଅଛନ୍ତି, ସେଇଥିରେ ଦେଖିବା। ତ ଏଇ ଥ୍ରୀ ବାର୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ HMରେ ଯାଇକରି ଆମେ ଟିଚର୍ମାନଙ୍କ ପାଖରେ ଯାଇକରି, ତ ଦେଖନ୍ତୁ, ଏଇଟା ହେଲା ଟିଚର୍ମାନଙ୍କ ଲିଷ୍ଟ, ଯେଉଁଥିରେ ସିରିଏଲ୍ ନମ୍ବର ଥିବ, ଫୁଲ୍ ନେମ୍ ଥିବ, login ID, password, contact। Contact ପରେ ଦେଖନ୍ତୁ ଆକ୍ସନ୍ ଅଛି। ସେ ଆକ୍ସନ୍ରେ ଦେଖ ଡିଲିଟ୍ ଅପସନ୍ ଥିବ। ଡିଲିଟ୍ ମାରିଲା ପରେ ଯଦି ଏସ୍ ଡିଲିଟ୍ ମାରିଦେବେ, ତ ସେଇଟା ଡିଲିଟ୍ ହେଇଯିବ। ତ ଆମର ଡିଲିଟ୍ ଆଗରୁ କରିସାରିଛୁ, ଯେଉଁଟା ଡିଲିଟ୍ କରିବାର ନାହିଁ, ତ ନୋ କ୍ୟାନସଲ୍ ମାରିଦେଲେ ଆପଣଙ୍କ ହେବ। ଯଦି ଡିଲିଟ୍ କରିବାର ଅଛି, ଏସ୍ ଡିଲିଟ୍ ମାରିଦେଲେ ଡିଲିଟ୍ ହେଇଯିବ। ଓକେ, ତାପରେ ଆମେ ଯିବା ଷ୍ଟୁଡ଼େଣ୍ଟ ପ୍ରୋଫାଇଲ୍। ଷ୍ଟୁଡ଼େଣ୍ଟ ପ୍ରୋଫାଇଲ୍ ଯେଉଁମାନେ ଡବଲ୍ ହେଇଛନ୍ତି, ତାଙ୍କୁ ଡିଲିଟ୍ କରିବା। ତ ଷ୍ଟୁଡ଼େଣ୍ଟ ପ୍ରୋଫାଇଲ୍ ଗଲା ପରେ ଆପଣ ଦେଖନ୍ତୁ, ଷ୍ଟୁଡ଼େଣ୍ଟ ନେମ୍ ଯେଉଁଟା ଏମାନଙ୍କ ଡବଲ୍ ହେଇଥିବ, ସେଇଥିରେ ଆପଣ ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଯେଉଁ ଲକ୍ ଚିହ୍ନ ଅଛି, କ୍ଲିକ୍ କଲା ପରେ ଆପଣ ଡିଲିଟ୍ କରିପାରିବେ। ଦେଖନ୍ତୁ, ଆମେ ଗୋଟେ ଡିଲିଟ୍ କରି ଦେଖିବା। ତ ଆମେ ଯଦି ଏଇ ନାଁକୁ ଡିଲିଟ୍ କରିବାକୁ ଚାହିଁବା, ତ ଏଠି ଡିଲିଟ୍ ମାରିବା ଅପସନ୍। ତ ଏସ୍ ଡିଲିଟ୍ ମାରିଦେଲେ ଦେଖନ୍ତୁ, 197 ଯେଉଁ ନମ୍ବରଟା ଥିଲା, ଆମର ଡିଲିଟ୍ ମାରିଦେଲେ ସେଇଟା ଡିଲିଟ୍ ହେଇଯିବ। ତ ଦେଖ, ଡିଲିଟେଡ଼ ହେଇଗଲା। ତ ସେଇଭଳି ଆପଣମାନଙ୍କ ଯେଉଁଟା ଡବଲ୍ ଡବଲ୍ ଥିବ, ଆପଣ ଡିଲିଟ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କ ଡାଉଟ୍ ଯେଉଁଟା ଥାଏ କ୍ଲିୟର୍ ହେଇଯିବ। ତ ଏବେ ଦେଖିବା କେମିତି କ'ଣ ମାର୍କ ଅପଲୋଡ଼ କରାହେଉଛି। ତ ଏବେ ଆମେ ଟିଚର୍ ଲଗ୍ଇନ୍ କରିବା। ଟିଚର୍ ଲଗ୍ଇନ୍ କଲା ପରେ ସେଥିରେ ଷ୍ଟୁଡ଼େଣ୍ଟ ଯେଉଁ ଡେଲି ପକାଉଛି ଆଟେଣ୍ଡାନ୍ସ, ସେଥିରେ ଆପଣ ମାର୍କ କେମିତି କ'ଣ ଅପଲୋଡ଼ କରିବେ, ବହୁତ ଇଜି ଆସିଯାଇଛି ଷ୍ଟେପ୍, ସେଇଟା ଦେଖିବା। ତ ଫାଷ୍ଟ ଲଗ୍ଇନ୍ କରିବା। ତ ଲଗ୍ଇନ୍ କଲା ପରେ ଆପଣ ଏଠି ଯିବେ। ତ ଏଠି ଆସିଯିବ ଆପଣଙ୍କର ଷ୍ଟୁଡ଼େଣ୍ଟ ଏକ୍ଜାମ୍। ଷ୍ଟୁଡ଼େଣ୍ଟ ଏକ୍ଜାମ୍ରେ ଆପଣ ପାଇଯିବେ ଏଠି ଷ୍ଟୁଡ଼େଣ୍ଟ ମାର୍କ ଅପଡ଼େଟ୍। ତ ଷ୍ଟୁଡ଼େଣ୍ଟର ଯେଉଁ ମାର୍କ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତ ଏଇଟା ସିଲେକ୍ଟ ଏକ୍ଜାମ୍ ଟାଇପ୍। ଏକ୍ଜାମ୍ଟା ତିନି ପ୍ରକାର ଆସେ, ଯେଉଁଟାକି base line, end term, mid term। ତ ବେସ୍ ଲାଇନ୍ ତ ଆପଣମାନଙ୍କର ଏକ୍ଜାମ୍ ସରିଛି, ତା ମାର୍କ ଆପଣ ଅପଲୋଡ଼ କରିଥିବେ। ଯଦି ନ କରିଥିବେ ବି ଏଥିରେ ଅପଲୋଡ଼ କରିଦେବେ। ଏବେ ମିଡ଼୍ ଟର୍ମ ବି ସରିଗଲା, ତ ମିଡ଼୍ ଟର୍ମର ଏକ୍ଜାମ୍ର ଅପଲୋଡ଼ କରିବା। ଆଉ ଯେଉଁଟା ଏଣ୍ଡ ଟର୍ମ ହେବାର ଅଛି, ସରିଲା ପରେ ତାର ବି ମାର୍କ ଅପଲୋଡ଼ କରିବା। ତ ଏବେ ଦେଖିବା ବେସ୍ ଲାଇନ୍ର, ମିଡ଼୍ ଟର୍ମ ଦେଖିବା। ତ ଯେଉଁଟା ଚୁଜ୍ କରିବେ ଆପଣ, ମିଡ଼୍ ଟର୍ମ ଚୁଜ୍ କଲେ କେଉଁ କ୍ଲାସ୍ ଯଦି ଚାହୁଁଛନ୍ତି, ସେଇ କ୍ଲାସ୍ ଚୁଜ୍ କରିବେ। ସେକ୍ସନ୍ ଚୁଜ୍ କରିବେ, କେଉଁ ସେକ୍ସନ୍ ଅଛି, A, B, C, D। Then subject choose କରିବେ, ଯେକୌଣସି ଗୋଟେ ସବଜେକ୍ଟ ଆପଣ ଯାହା ପଢ଼ାଉଛନ୍ତି, ସେଇଟା ସବଜେକ୍ଟ ଚୁଜ୍ କଲା ପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କର ଏଭଳି ଆସିଯିବ। ଦେଖନ୍ତୁ, ପର୍ କୋଶ୍ଚିନ୍ ସବୁ ଆସିଯାଉଛି। ତ କୋଶ୍ଚିନ୍ରେ କେଉଁ କୋଶ୍ଚିନ୍ରେ କେତେ ମାର୍କ ରଖିଛନ୍ତି, କେଉଁ ନମ୍ବରରେ, ସେଇଟା ତ ଆପଣ ଜାଣିଥିବେ, ସବୁ ପୁଟ୍ କରିବାକୁ ପଡ଼ୁଛି। ତ ଗୋଟେ ନେମ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର 50ଟା ଆସିଯାଉଛି। ତ ଡାଇରେକ୍ଟ ଆପଣ ଏଠି ସିଲେକ୍ଟ କରି ମାର୍କ ଅପଲୋଡ଼ କଲା ପରେ ଯାହା ବି ଯେତେ ରଖିଛନ୍ତି, ସେ ହିସାବରେ ଡାଇରେକ୍ଟ ଆପଣ ଅପଲୋଡ଼ କରି ଲାଷ୍ଟକୁ ଆଡ଼୍ ମାର୍କ ମାରିଦେଲେ ଆଡ଼୍ ହେଇଯିବ। ତ ଏଇଟା ବହୁତ ସୁବିଧା ସିଷ୍ଟମ୍ ହେଇଛି। ତ ଆପଣମାନେ ଆପ୍ଲାଏ ଏଇଥିରେ ମାର୍କ ଅପଲୋଡ଼ କରିଦିଅନ୍ତୁ। କମ୍ପ୍ୟୁଟରରେ ଭଲ ହେବ, ସୁବିଧା ହେବ। ଡାଇରେକ୍ଟ ଆପଣଙ୍କୁ ଗୋଟେ step by step direct upload କରିଦେବେ। ମୋବାଇଲ ଆପ୍ଲିକେସନରେ ହେଉଛି, କିନ୍ତୁ ବହୁତ ଟିକେ ଡିଫିକଲ୍ଟ ଲାଗୁଛି। ତ ଆପଣମାନେ ଏଇଟା ଅପଲୋଡ଼ କରିବା ପାଇଁ ସୁବିଧା ହେଲା। ତ ଏଇଟା ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଜାଣିପାରିବେ। ଧନ୍ୟବାଦ।